ଓଡ଼ିଶା ଫାୟାର ୟୁନିଟ୍ର କ୍ୟାପାସିଟି ଏବଂ ଯେ ରେସ୍କ୍ୟୁର କେତେ ତାଙ୍କର ଭଲ୍ୟୁମ୍ ଅଛି, କେତେ ସେମାନେ କରିପାରିବେ, ନିଜେ ନିଜେ ସମସ୍ତେ ନିଜ ଆଖିରେ ଦେଖିଲେ। ତେଣୁ ଏଥିରେ ଯେ ଓଡ଼ିଶା ସରକାରଙ୍କ ତରଫରୁ ରାଜ୍ୟ ଅଗ୍ନିଶମ ବିଭାଗକୁ ବହୁତ କ୍ରିୟାଶୀଳ କରାଯାଇଛି, ଗଠନମୂଳକ କରାଯାଇଛି, ଲେଟେଷ୍ଟ ଇକ୍ୱିପମେଣ୍ଟ ମଧ୍ୟ ଦିଆଯାଇଛି। ତା ଛଡ଼ା ବର୍ତ୍ତମାନ ଇଣ୍ଟରନ୍ୟାସନାଲ ସ୍ତରରେ ଯାହା ଯାହା ଅଛି, ସେ ଇକ୍ୱିପମେଣ୍ଟ ମଧ୍ୟ ଆମେ 22-23ରେ ଆଣିବା ପାଇଁ ପ୍ରଚେଷ୍ଟା ଜାରି ରଖିବୁ। ବର୍ତ୍ତମାନ ଆପଣ ଯେଉଁଟା କହିଲେ ଯେ ସମ୍ଭାବ୍ୟ ବାତ୍ୟାକୁ ଦେଖିକି କ'ଣ ଷ୍ଟେପ୍ସ ନିଆଯାଇଛି, ଫାର୍ଷ୍ଟ ଜିନିଷ ହେଉଛି ଯେ ପ୍ରିକସନାରୀ ଷ୍ଟେପ୍ସ ବା ପ୍ରିଭେଣ୍ଟିଭ ଷ୍ଟେପ୍ସ। ପ୍ରିକସନାରୀ ଷ୍ଟେପ୍ ହିସାବରେ ଯେଉଁଟାକି ଏସ୍ଆରସିଙ୍କ ନିର୍ଦ୍ଦେଶାବଳୀ ଅନୁଯାୟୀ ଯେତେ ସବୁ ଆମର ଅଛି ଭଲନେରେବୁଲ ଡିଷ୍ଟ୍ରିକ୍ଟରେ ଅଛି ସବୁ ସାଇକ୍ଲୋନ ସେଲ୍ଟର ସେଡ୍, ସେଥିରେ ଆମର ଅଛି ଯେ ବିଭିନ୍ନ ଫାୟାର ଷ୍ଟେସନର ଷ୍ଟାଫ ମାନେ ଯାଇ ଅଲରେଡି ସେମାନେ ଚେକ୍ କରିଛନ୍ତି ଯେ ସେଠି ଯେଉଁଟାକି ଆମର ସାଇକ୍ଲୋନ ସେଲ୍ଟର ସେଡ୍ରେ ଯେଉଁଟା ରୁହେ ଆସ୍କା ଲାଇଟ୍ସ, ଜେନେରେଟର, ଫୁଏଲ ଏବଂ ଅନ୍ୟାନ୍ୟ ଇକ୍ୱିପମେଣ୍ଟ ଯାହା ରୁହେ ସବୁ ଠିକ୍ଠାକ୍ ଅଛି କି ନାହିଁ। ସେଟା ଯେ ବ୍ଲକ ଅଫିସର ଷ୍ଟାଫ ମାନଙ୍କ ସହିତ ସେମାନେ ଯେ ଟିମ୍ ୱାର୍କ କରି ସେଟା ସେ ଷ୍ଟେପ୍ଟା ଗତକାଲି ସୁଦ୍ଧା ସରିଯାଇଛି। ଦ୍ୱିତୀୟରେ ହେଲା ଆମକୁ ଯେ ଏସ୍ଆରସିଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମକୁ 175 unit exclusively for the possible cyclone ready କରିବା ପାଇଁ କୁହାହେଇଛି। ତେଣୁ ଆମର ଅଲରେଡି ସବୁ ଜିଲ୍ଲାର ବିଭିନ୍ନ ଟିମ୍ ଯେଉଁଟା କରାହେଇଛି, ସେ ଡାଟାବେସ୍ ଆମକୁ ଆସିଯାଇଛି। ପ୍ରତ୍ୟେକ ଜିଲ୍ଲାରେ ଯେଉଁ ଟିମ୍ ଯେଉଁ କରାଯାଇଛି, ସେମାନଙ୍କ ସହିତ ଗାଡ଼ି ସହିତ ମୋବାଇଲ ନମ୍ବର ସହିତ ଏବଂ ଅନ୍ୟାନ୍ୟ ଷ୍ଟାଫଙ୍କ ନାଁ ସବୁ ରଖାଯାଇଛି। ସେମାନେ ସମ୍ପୃକ୍ତ ଜିଲ୍ଲାପାଳଙ୍କ ଅଧୀନରେ ରହିକି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ଟିମ୍ ୱାର୍କରେ କାମ କରିବେ। ଯୋଉଠି କଲେକ୍ଟର ତାଙ୍କୁ ଯୋଉଠି ଫିଲ୍ କରିବେ ଏଜ୍ ପର୍ ଦ ନେସେସିଟି, ସେଠି ଯାଇ ସେମାନେ କାମ କରିବେ। ତେଣୁ ଆମର ଆଜି ଯାହା ବର୍ତ୍ତମାନ ସୁଦ୍ଧା ଖବର ଅଛି ସାଇକ୍ଲୋନ ଡିପାର୍ଟମେଣ୍ଟର ଯେ ଆଇଏମଡିର, ଯେ 10 ତାରିଖ ସୁଦ୍ଧା ଆମର ଆଜି ଏଇଟା ଆଜି ଲଘୁଚାପ ବାତ୍ୟାକୁ ହେଇପାରେ, କିନ୍ତୁ ତାର ସମ୍ଭାବ୍ୟ ପରିଣତି କୋଉଠି ଯାହା ଲ୍ୟାଣ୍ଡଫଲ ସେଟା ଏପର୍ଯ୍ୟନ୍ତ ଯଦିଓ ସ୍ଥିରୀକୃତ ହେଇନି। ତଥାପି ଯୋଉଟା ଓଡ଼ିଶା ଫାୟାର ସର୍ଭିସ ଯୋଉଟାକି ଆମର ହିଷ୍ଟ୍ରି ଅନୁଯାୟୀ ଯୋଉଟାକି ବହୁତ ସକ୍ସେସଫୁଲ ଅର୍ଗାନାଇଜେସନ ଏବଂ ସେମାନେ ବହୁତ ଭାରତର ବିଭିନ୍ନ ଜାଗାରେ ଯେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କରିଛନ୍ତି, ସେଥିଲାଗି ସମସ୍ତଙ୍କର ଏକ୍ସପିରିଏନ୍ସ ଅଛି ଏବଂ ଏକ୍ସପର୍ଟାଇଜ ମଧ୍ୟ ଅଛି। ଏକ୍ସପର୍ଟାଇଜ ବିଷୟରେ ଆପଣ ନିଜେ ଦେଖିଲେ, ଓଡ଼ିଶା ଫାୟାର ସର୍ଭିସର କାପାବିଲିଟି ବିଲ୍ଡିଂ କେତେ କରାହେଇଛି ଗଲା 5-10 ବର୍ଷ ଭିତରେ ଆପଣ ନିଜେ ଦେଖିଲେ ସବୁ। ତଥାପି ଆମର ଭୁବନେଶ୍ୱର ସହର ପାଇଁ ଆଜି ଏସ୍ଆରସିଙ୍କ ନିର୍ଦ୍ଦେଶ ଅନୁଯାୟୀ 18ଟି ଏକ୍ସକ୍ଲୁସିଭ ଲୋକେସନରେ ଟିମ୍ ରହିବା ପାଇଁ ନିର୍ଦ୍ଦେଶ ଅଛି। ସେଥିଲାଗି ଯଦିଓ ଆମର ଏଠି 32ଟି ପମ୍ପ ଅଛି ଯୋଉଟାକି ୱାଟର ଲଗିଂ ହେଲେ, ଯୋଉଟାକି ଭୁବନେଶ୍ୱରରେ ଅଭିଯୋଗ ଆସେ ୱାଟର ଲଗିଂ ପାଇଁ, ୱାଟର ଲଗିଂକୁ ଇମିଡିଏଟଲି ଟେକ୍ କେୟାର କରିବା ପାଇଁ 18ଟି ଲୋକେସନରେ ଆମର ୱାଟର ଲଗିଂ ଯୋଉ ପମ୍ପ ଗୁଡ଼ା ରହିବ, ଯୋଉଟାକି ଆପଣମାନେ ଦେଖିବେ ବର୍ତ୍ତମାନ ଯାଇକି ସେଟା ପ୍ରିପେୟାରନେସ୍ ଅଛି। ତା ଛଡ଼ା ଯୋଉଟାକି ବେସିକ୍ ଗଛ ପଡ଼ିଗଲେ କାଟିବା ପାଇଁ ଯୋଉ କଟର, ଅନ୍ୟାନ୍ୟ ଯୋଉ ଲୁହା ଜିନିଷ ପଡ଼ିଗଲେ କାଟିବା ପାଇଁ ତାର କଟର, ଯେମିତି ଅନ୍ୟାନ୍ୟ ଜିନିଷ ସବୁ ହେଉଛି 175ଟା ଟିମ୍ରେ ସେଟା ରେଡି କରି ରଖାହେଇଛି ଓଡ଼ିଶାର ସମସ୍ତ ଜିଲ୍ଲାରେ। ତା ଛଡ଼ା ଆପଣ ସମସ୍ତେ ଜାଣିଛନ୍ତି, ଆମର ଅଛି 339ଟି ବର୍ତ୍ତମାନ ଅଛି ଫାୟାର ଷ୍ଟେସନ ଅଛି କାର୍ଯ୍ୟ କରୁଛି, ଆଉ ଦୁଇଟି ଇନାଗୁରେସନ ହେବାର ଅଛି। ତ ପ୍ରତ୍ୟେକ ଫାୟାର ଷ୍ଟେସନ ହେଉଛି ମଧ୍ୟ ବି ଇଣ୍ଡିପେଣ୍ଡେଣ୍ଟ ଅଛି ଡିଜାଷ୍ଟର ମ୍ୟାନେଜମେଣ୍ଟ ୟୁନିଟ୍। ତେଣୁ ଯେତେବେଳେ ଅନ୍ୟଟି କୌଣସି ଜାଗାରେ ଧରିନିଅନ୍ତୁ ଗୋଟେ ଜିଲ୍ଲାରେ ଅଧିକା ଘଟଣା ହେଇଗଲା, ମାନେ ଯେ ଇଏ as per the IMD latest report or the diversion of the directions, ତେଣୁ କନସର୍ନ ଡିଷ୍ଟ୍ରିକ୍ଟରୁ ଯୋଉଟାକି ଲେସ୍ ଇମ୍ପାକ୍ଟ ହେବାର ଅଛି, ସେଠୁ ସାଙ୍ଗେ ସାଙ୍ଗେ ମୋବିଲାଇଜ କରିବା ପାଇଁ ଗାଡ଼ି ରଖାହେଇଛି। ସେ କନସର୍ନ ଯେ ୟୁନିଟ୍ରୁ ମଧ୍ୟ ମୋବିଲାଇଜ କରି, ସେଥିଲାଗି ଆମର ରାଜ୍ୟ ଫାୟାର ଯୋଉଟାକି ଆମର କଣ୍ଟ୍ରୋଲ ରୁମ୍ ଅଛି, ଚିଫ୍ ଫାୟାର ଅଫିସର ଅପରେସନ ଯୋଉଟା କଣ୍ଟ୍ରୋଲ ରୁମ୍ କଟକରେ ଅଛି, ସେଠୁ ଆମର ଅପରେସନ କରାଯିବ, ସେଠୁ ନିର୍ଦ୍ଦେଶାବଳୀ ଦିଆଯିବ ଏବଂ ତାର ଅଛି ସ୍ୱତନ୍ତ୍ର ଭାବେ ତାକୁ ନିରୀକ୍ଷକ ଆମେ କରିବୁ ସବୁ। ଏବଂ ପ୍ରତ୍ୟେକ ଜିଲ୍ଲାର ଯେ fire officer, deputy fire officer, assistant fire officer, station ଅଫିସରଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେମାନଙ୍କୁ ଛୁଟି ନ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି till the possible cyclone impact is fully neutralize।
ଯୋଉ ଚାରିଟି ଜିଲ୍ଲା ରହିଛି।
ଆଉ ଯୋଉଟା ମୁଁ ଆଉ ଗୋଟେ କହିଦେଉଛି ଆପଣଙ୍କୁ ଯେ ଆମ ରାଜ୍ୟ ସରକାରଙ୍କର ଯେ ସବୁବେଳେ ମାନେ ଯେ ନିର୍ଦ୍ଦେଶ ପଡ଼ିଥାଏ, there should be zero casualty। ତେଣୁ ଆମେ ସେଇଟା ଯେମିତି ହେଇପାରିବ, ଆମ ତରଫରୁ ଆମେ ଯେ 100% ଏଫର୍ଟ ଦେବୁ। ଆପଣ ସମସ୍ତେ ଜାଣିଛନ୍ତି, ଓଡ଼ିଶା ଫାୟାର ସର୍ଭିସ ହେଉଛି ରାଜ୍ୟ ସରକାରଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଫାଷ୍ଟ ରେସ୍ପଣ୍ଡର ଏବଂ ପ୍ରାଇମେରୀ ରେସ୍ପଣ୍ଡର। ତେଣୁ ସେଇ ଅନୁଯାୟୀ ସରକାରଙ୍କ ତରଫରୁ ବହୁତ କାପାସିଟି ୟୁଟିଲାଇଜେସନ କରାଯାଇଛି, ବିଲ୍ଡିଂ କରାଯାଇଛି। ଆର 100% ୟୁଟିଲାଇଜେସନ ଯେଉଁଟା ହେଇପାରିବ, ସେଟା ଆଜି ଆମେ ଦୃଢ଼ ଜାରି ରଖିବୁ ଏବଂ ଡେ ନାଇଟ୍ରେ ଯେତେବେଳେ ହେଲେ ମଧ୍ୟ ବି ଫାୟାର ସର୍ଭିସ ଷ୍ଟାଫ୍ ଯେଉଁମାନେ ଆପଣଙ୍କୁ ସର୍ଭିସ ଦେବେ, 112 ଫୋନରେ ମଧ୍ୟ ବି ଲୋକମାନେ ଆମକୁ ଅଭିଯୋଗ ଦେଉଛନ୍ତି ଏବଂ ଫାୟାର ୟୁନିଟ୍ ମାନେ ମଧ୍ୟ ତାକୁ ଆଟେଣ୍ଡ କରୁଛନ୍ତି। ଭବିଷ୍ୟତରେ ଯେକୌଣସି ପ୍ରକାର ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଲେ ମଧ୍ୟ ବି ଓଡ଼ିଶା ଫାୟାର ସର୍ଭିସର କାପାବିଲିଟି ଅଛି to handle it and tackle it efficiently and to minimize, ଯୋଉଟାକି ସରକାରଙ୍କ ନିର୍ଦ୍ଦେଶ ଅଛି ଯୋଉଟାକି ସବୁବେଳେ zero casualty, will ensure that zero casualty is maintained to the best of our abilities।
Sir, ଯୋଉ ଚାରୋଟି ଜିଲ୍ଲା ଫୋକସ୍ କରାଯାଇଛି, ସେଠି କେବେ ମୁଭମେଣ୍ଟ ହବ ଆଉ କେତେ ଟିମ୍ ସାର୍ ଯିବେ?
ଆଜି ଯାହା ମୁଁ ପେପର ପଢିଥିଲି ଯେ ଏଟା ତାର ଏକ୍ଜାକ୍ଟ ରୂପଟା ବାହାରିବ ଅଛି 8 ତାରିଖ ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ। 10 ତାରିଖ ଆଡ଼କୁ ସ୍ଥଳଭାଗ ଛୁଇଁପାରେ, କୋଉଠି ଲ୍ୟାଣ୍ଡଫଲ୍ ଏପର୍ଯ୍ୟନ୍ତ ସ୍ଥିରୀକୃତ ହେଇନି। ସେ ଅନୁଯାୟୀ we are keeping touch with IMD ଯୋଉଟା ଭୁବନେଶ୍ୱର ଅଛି, ସେମାନେ ଯେତେବେଳେ ଲେଟେଷ୍ଟ ଯୋଉଟା ତାଙ୍କର ଇଏ ରିପୋର୍ଟିଂ ଦଉଛନ୍ତି, ସେ ଅନୁଯାୟୀ will be moving also accordingly to as per the ମୁଁ ଯୋଉଟା କହିଲି diversion direction of the possible cyclone. Thank you all very much.
ତ ଫାୟାର ଡିଜି ସନ୍ତୋଷ ଉପାଧ୍ୟାୟଙ୍କର ସାମ୍ବାଦିକ ସମ୍ମିଳନୀ ଆପଣମାନେ ସମସ୍ତେ ଶୁଣୁଥିଲେ ଏବଂ ଅଗ୍ନିଶମ ବାହିନୀକୁ ପୁରା ପ୍ରସ୍ତୁତ କରି ରଖାଯାଇଛି। ସବୁ ଅଫିସରଙ୍କର ଏବଂ କର୍ମଚାରୀଙ୍କର ଛୁଟିକୁ ବାତିଲ କରିଦିଆଯାଇଛି। ସବୁ ଜିଲ୍ଲା ଯାହା ପ୍ରଭାବିତ ହେବାକୁ ଆଶଙ୍କା ରହିଛନ୍ତି, ସେ ଜିଲ୍ଲାଗୁଡ଼ିକରେ ଅଗ୍ନିଶମ ବାହିନୀ ତରଫରୁ ମଧ୍ୟ ମକଡ୍ରିଲ୍ କରାଯାଉଛି। ସେଠି ସବୁ ଟିମ୍କୁ ସଜାଗ କରି ରଖାଯାଉଛି, ଯନ୍ତ୍ରପାତିକୁ ମଧ୍ୟ ସଜାଗ କରି ରଖାଯାଉଛି ଏବଂ ଯଦି କୌଣସି ସେମିତି ଅସୁବିଧା ହୁଏ ବା ସେମିତି କିଛି ସମସ୍ୟା ଉତ୍ପନ୍ନ ହୁଏ, ତାର ମୁକାବିଲା କରିବା ପାଇଁ ଏବଂ ସଠିକ ମୁକାବିଲା କରିବା ସହିତ ଜିରୋ କାଜୁଆଲିଟିକୁ ମେଣ୍ଟେନ୍ କରିବା ପାଇଁ ବା ଜିରୋ କାଜୁଆଲିଟି ଯେମିତି ରହିବ ତାକୁ ଏନସିଓର କରିବା ପାଇଁ ଅଗ୍ନିଶମ ବାହିନୀ ପୂର୍ଣ୍ଣ ପ୍ରସ୍ତୁତ ବୋଲି ଅଗ୍ନିଶମ ଡିଜି ବା ଫାୟାର ଡିଜି ସନ୍ତୋଷ ଉପାଧ୍ୟାୟ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।